ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କାଳସାଜିଲା ବରଯାତ୍ରୀଙ୍କ ବାଣ ଫୁଟା। ବଢ଼ିଗାଁ ଗ୍ରାମରେ ବାଣ ନିଆଁରେ ଜଳିଗଲା ତିନି ବଖରା ଘର। 42.5 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲା ପୁଣି ପାଲଟିଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଆଗାମୀ 3 ଦିନ ଜାରି ହେଲା ସତର୍କ ସୂଚନା। ଲଣ୍ଡା ପାହାଡ଼କୁ ସବୁଜ ପାହାଡ଼ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହେଲା ବନୀକରଣ। ବୌଦ୍ଧଠାରେ ଜୟଦେବ ଜୟନ୍ତୀରେ ଆୟୋଜିତ ହେଲା ଆଲୋଚନା ଚକ୍ର, ପୁରସ୍କୃତ ହେଲେ ଅନେକ କଳାକାର। ସାମ୍ପୋଚଠାରେ ଆରମ୍ଭ ହେଲା ସାପ୍ତାହିକ ହାଟ, ପ୍ରତି ବୁଧବାରରେ ବସିବ ହାଟ। ଏବେ ସମ୍ପୂର୍ଣ୍ଣ ଖବର। ବରଯାତ୍ରୀଙ୍କ ବାଣ ଫୁଟା କାହା ପାଇଁ ମଜା ତ ଆଉ କାହା ପାଇଁ କାଳ ସାଜୁଛି। ବଢ଼ିଗାଁ ଗ୍ରାମରେ ବରଯାତ୍ରୀଙ୍କ ବାଣ ନିଆଁରେ ଜଳିଗଲା ତିନି ବଖରା ଘର। ବୌଦ୍ଧ ଥାନା ବଢ଼ିଗାଁରେ ବାହାଘର ବରଯାତ୍ରୀ ବାଣ ଫୁଟାଇ ଘଟିଛି ଅଗ୍ନିକାଣ୍ଡ। ଜଳିଗଲା ତିନି ବଖରା ଘର। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଆଜି ଗ୍ରାମର ଧରମୁଧର ଭୋଇଙ୍କ ଝିଅ ବାହାଘର ପାଇଁ ବରଯାତ୍ରୀ ପ୍ରସେସନ ଚାଲିଥିଲା। ବରଯାତ୍ରୀ ପ୍ରସେସନରେ ଚାଲିଥିଲା ବାଣ ଫୁଟା। ହଠାତ୍ ଏକ ବାଣରୁ ନିଆଁ ଲାଗି ମକରଧ୍ୱଜ ଜେନାଙ୍କ ଚାଳ ଘରେ ଲାଗିଯାଇଥିଲା। ଚାହୁଁ ଚାହୁଁ ଅଳ୍ପ ସମୟ ମଧ୍ୟରେ ତିନୋଟି ବଖରାରେ ନିଆଁ ବ୍ୟାପି ଯାଇଥିଲା। ପ୍ରଥମେ ଲୋକେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ ବି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇନଥିଲେ। ସେପଟେ ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ସେପଟେ ପ୍ରଥମେ ବରଯାତ୍ରୀ ପାର୍ଟିଙ୍କୁ ଗ୍ରାମବାସୀ ଅଟକ ରଖିଥିବା ସହିତ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବୁଝାସୁଝା ପରେ ତାଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
କହିପାରିଲେ ଟାକି ଗାଡ଼ି ସ୍ପିଡ ଆସିପାରେ।
ନାଇଁ, ହେତ୍କି ଅଛି, ଢେର ହେଇଛେ।
ଚାଲ ରେ।
ଏଇନା ଇଲେକ୍ଟ୍ରିକ ଖୁସି ମା। ଲାଇନ ବେଶୀ କାଟିବ।
ଆଜି ଜିଲ୍ଲାରେ ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରହିଅଛି। ଏହା ସହିତ ବୌଦ୍ଧ ଜିଲ୍ଲା ପୁଣି ଥରେ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଗତ ରାତିରେ ହୋଇଥିବା ବର୍ଷା ତାପମାତ୍ରା କମାଇବାରେ ସାହାଯ୍ୟ କରିଛି। ତଥାପି ସମଗ୍ର ରାଜ୍ୟ ସହିତ ବୌଦ୍ଧ ଜିଲ୍ଲା ନିଆଁ କଡ଼େଇରେ ସିଝୁଛି। ଜିଲ୍ଲାରେ ଦିନ 8ଟାରୁ ଝାଞ୍ଜି ପବନ ଜଣାପଡ଼ୁଥିବା ବେଳେ ଦିନ 10ଟାରୁ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଅଘୋଷିତ କର୍ଫ୍ୟୁ ଜାରି ହେଲା ଭଳି ଅନୁଭୂତ ହେଉଛି। ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବଜ୍ରପାତ ହେବା ସହିତ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କରିଛନ୍ତି। ଅନ୍ୟପକ୍ଷରେ ଆଶଙ୍କା କରାଯାଉଥିବା ବାତ୍ୟାର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ଆଗାମୀ କେତେଦିନ ତାପମାତ୍ରା କମିବା ନେଇ ସୂଚନା ମିଳୁନାହିଁ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ମନମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଡିମିରିଝୁଲି ଗ୍ରାମର ଲଣ୍ଡା ପାହାଡ଼କୁ ସବୁଜ ପାହାଡ଼ କରିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ବନୀକରଣ କାର୍ଯ୍ୟକ୍ରମ। ମନମୁଣ୍ଡା ରେଞ୍ଜ ଭାରପ୍ରାପ୍ତ ଅଧିକାରୀ ଦେବକାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଏଫ୍ଓ ଦେବପ୍ରିୟ କମ୍ପ ବନୀକରଣର ଶୁଭାରମ୍ଭ କରିଥିଲେ। ମନମୁଣ୍ଡା ରେଞ୍ଜ ଦାୟିତ୍ୱରେ ରହିଥିବା କଣ୍ଟାମାଳ ରେଞ୍ଜ ଅଧିକାରୀ ସୁଶ୍ରୀ କ୍ଷୀରାବତୀ ପ୍ରଧାନ, ବନ କର୍ମଚାରୀ, ବନ ସୁରକ୍ଷା ସମିତି ସଭ୍ୟ ଏବଂ ଅନ୍ୟ ସ୍ଥାନୀୟ ବାସିନ୍ଦା ବୃକ୍ଷମାନ ରୋପଣ କରିଥିଲେ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ 5 ହେକ୍ଟର ଜାଗାରେ ବିଭିନ୍ନ କିସମର ପ୍ରାୟ 8000 ବୃକ୍ଷରୋପଣ କରାଯିବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ବୌଦ୍ଧଠାରେ ଜୟଦେବ ଜୟନ୍ତୀ ପାଳିତ ହୋଇଛି। ଆୟୋଜିତ ଉତ୍ସବରେ ଶ୍ରୀ ଜଗନ୍ନାଥ ଓ କବି ଜୟଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କବି ଶ୍ରୀଜୟଦେବଙ୍କ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ନୀଳଲୋହିତ ମହାପାତ୍ର ଯୋଗଦେଇ କବି ଜୟଦେବଙ୍କ କୃତି ଓ ଜୀବନୀ ନେଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରବୀର କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ସାମ୍ବାଦିକ ସତ୍ୟନାରାୟଣ ପାଣି ପ୍ରମୁଖ ଯୋଗଦେଇ କବି ଜୟଦେବଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଗେହ୍ଲାମା କଳା ନିକେତନର ନୃତ୍ୟଗୁରୁ ଗୋପାଳକୃଷ୍ଣ ବେହେରାଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ସାମ୍ପୋଜ ଗ୍ରାମରେ ଆଜିଠାରୁ ସାପ୍ତାହିକ ହାଟ ଆରମ୍ଭ ହୋଇଛି। ଜନସାଧାରଣଙ୍କ ସହଯୋଗରେ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହୋଇଥିବା ଏହି ହାଟ ପ୍ରତି ସପ୍ତାହରେ ବୁଧବାର ଦିନ ବସିବ ବୋଲି ଜଣାପଡ଼ିଛି। ଗ୍ରାମରେ ସାପ୍ତାହିକ ହାଟ ଆରମ୍ଭ ହେବା ପରେ ସାମ୍ପୋଜ ଗ୍ରାମବାସୀଙ୍କ ସମେତ ନିକଟସ୍ଥ ଅନେକ ଗ୍ରାମର ବ୍ୟବସାୟୀ, ଚାଷୀ ଏବଂ ସାଧାରଣ ଲୋକେ ଉପକୃତ ହେବେ ବୋଲି ଆଶା କରାଯାଉଛି। କଲ୍ୟାଣ ମଣ୍ଡପରେ ପୂଜା କରାଯିବା ପରେ ହାଟ ଆରମ୍ଭ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ହଁ, ସାଙ୍ଗେ ସାଙ୍ଗେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।